ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ ଜନ୍ମଭୂମି ବିଷୟଟିର ଅଭ୍ୟାସ କାର୍ଯ୍ୟକୁ କରିବା। ସମସ୍ତ ପ୍ରଶ୍ନକୁ ଭଲ ଭାବରେ ବୁଝିବା। ଆସନ୍ତୁ ଆରମ୍ଭ କରିବା। ପାଠ ଅନ୍ତର୍ଗତ ଆସ ଆମେ କବିତା ଉପରେ ସଂକ୍ଷିପ୍ତ ଆଲୋଚନା କରିବା। ମୋ ବୁଝିବାରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ପ୍ରଶ୍ନ କହିଛି, ଯେଉଁ ଉତ୍ତର ଗୁଡ଼ିକ ଠିକ୍ ତା ପାଖରେ ଆମେ ତାରକା ଚିହ୍ନ ଦେବା, ଷ୍ଟାର ଚିହ୍ନ ପକାଇବା। ପ୍ରଥମ ପ୍ରଶ୍ନ ହେଉଛି, ମୁଣ୍ଡ ଶବ୍ଦ ପାଇଁ କବିତାରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଚରଣ, ମସ୍ତକ, କୋଳ, କଣ୍ଠ। ଆମର ସଠିକ୍ ଅପସନ୍ ହେଉଛି ମସ୍ତକ। ମୁଣ୍ଡ ଶବ୍ଦ ପାଇଁ କବିତାରେ ମସ୍ତକ ଶବ୍ଦ ବ୍ୟବହାର କରାଯାଇଛି। ମସ୍ତକ ପାଖରେ ଆମେ ଏଭଳିଆ ଷ୍ଟାର ତିଆରି କରିଦେବା। କୋଠରୀ ଭିତରେ ଏଭଳିଆ ଷ୍ଟାର ତିଆରି କରିଦେବ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଜନ୍ମଭୂମି କବିତାରେ ମୁଖ୍ୟତଃ ହିମାଳୟର ବର୍ଣ୍ଣନା କରାଯାଇଛି, ବୀରରମଣୀଙ୍କ କଥା କୁହାଯାଇଛି, ଭାରତ ମାତାର ଯଶଗାନ କରାଯାଇଛି, ମହାସାଗର ବିଷୟରେ ଧାରଣା ଦିଆଯାଇଛି। ଆମର ସଠିକ୍ ଅପସନ୍ ହେଉଛି ଭାରତ ମାତାର ଯଶଗାନ କରାଯାଇଛି। ଜନ୍ମଭୂମି କବିତାରେ ଭାରତ ମାତାର ଯଶଗାନ କରାଯାଇଛି। ଏଭଳିଆ ଷ୍ଟାର ତିଆରି କରିବ। ଖ ନମ୍ବରରେ କହିଛି, ଉକ୍ତ ଉତ୍ତର ଗୁଡ଼ିକ କାହିଁକି ବାଛିଲ, ତାହାର କାରଣ ତୁମ ସାଙ୍ଗମାନଙ୍କ ସହ ଆଲୋଚନା କର। ତୁମେ ତୁମ ସାଙ୍ଗମାନଙ୍କ ସହ ଆଲୋଚନା କରିବ। ନେକ୍ସଟ ଦେଖିବା, ମିଳିମିଶି ଯୋଡ଼ିବା। କବିତାର କେତେକ ଶବ୍ଦ ଓ ତା'ର ଭାବାର୍ଥ ନିମ୍ନରେ ଲେଖାଯାଇଛି। ଦଳରେ ଆଲୋଚନା କରି ପ୍ରତ୍ୟେକ ଶବ୍ଦ ସହ ଖାପ ଖାଉଥିବା ଭାବାର୍ଥକୁ ଗାର ଟାଣି ଯୋଡ଼। ତୁମେ ଅଭିଧାନ, ଇଣ୍ଟରନେଟ୍ ବା ନିଜ ଶିକ୍ଷକଙ୍କର ସହାୟତା ନେଇପାରିବ। ଦେଖ ପିଲାମାନେ, ଶବ୍ଦ ଦେଇଛି, ଭାବାର୍ଥ ଦେଇଛି, ତ ଏଇଟା ତୁମେ ଯୋଡ଼ିବ। ହିମାଳୟ ହେଉଛି ଉତ୍ତର ଭାରତର ଉତ୍ତର ସୀମାରେ ବ୍ୟାପି ରହିଥିବା ପର୍ବତମାଳା। ଏଭଳିଆ ପିଲାମାନେ ତୁମେ ଗାର ଦେଇକି ଟାଣିବ। ନେକ୍ସଟ ଅଛି ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ହେଉଛି ମୁଖ୍ୟତଃ ଅରୁଣାଚଳ ପ୍ରଦେଶ ଓ ଆସାମ ଦେଇ ବହି ଯାଉଥିବା ନଦୀ, ଯାହାକି ଶେଷରେ ବଙ୍ଗୋପସାଗରରେ ମିଶିଛି। ପିଲାମାନେ, ତୁମେ ଏଭଳିଆ ଗାର ଟାଣି ଯୋଡ଼ିବ। ଏଭଳିଆ ଯୋଡ଼ିବ ପିଲାମାନେ। ଦେଖ, ହିମାଳୟ ଭାରତର ଉତ୍ତର ସୀମାରେ ବ୍ୟାପି ରହିଥିବା ପର୍ବତମାଳା। ଦ୍ୱିତୀୟରେ ବ୍ରହ୍ମପୁତ୍ର ମୁଖ୍ୟତଃ ଅରୁଣାଚଳ ପ୍ରଦେଶ ଓ ଆସାମ ଦେଇ ବହିଯାଉଥିବା ନଦୀ, ଯାହାକି ଶେଷରେ ବଙ୍ଗୋପସାଗରରେ ମିଶିଛି। ତୃତୀୟ ଦ୍ରୋଣ, କୌରବ ପାଣ୍ଡବଙ୍କ ଗୁରୁ। ଚତୁର୍ଥରେ ଅଛି ସୀତା, ଜନକ ରାଜାଙ୍କ ଦୁହିତା, ପ୍ରଭୁ ଶ୍ରୀରାମଙ୍କ ଧର୍ମପତ୍ନୀ। ପଞ୍ଚମ ଗଙ୍ଗା, ଭାରତର ଦୀର୍ଘତମ ପବିତ୍ର ନଦୀ। ଷଷ୍ଠରେ ଚୈତନ୍ୟ, ଗୌଡ଼ୀୟ ବୈଷ୍ଣବ ମତବାଦର ପ୍ରଚାରକ ଓ ପ୍ରସାରକ। ସପ୍ତମରେ ପଦ୍ମିନୀ, ମେବାର ରାଣୀ ଓ ବୀରରମଣୀ। ଅଷ୍ଟମରେ ଅର୍ଜୁନ, ତୃତୀୟ ପାଣ୍ଡବ। ଭୀଷ୍ମ, ନବମରେ ଅଛି ଭୀଷ୍ମ, ଗଙ୍ଗାଙ୍କ ପୁତ୍ର, କୌରବ ଓ ପାଣ୍ଡବମାନଙ୍କ ପିତାମହ। ଦଶମରେ ବାଲ୍ମୀକି, ସଂସ୍କୃତ ରାମାୟଣର ରଚୟିତା। ତୁମେ ଏଭଳିଆ ଗାର ଦେଇକି ଯୋଡ଼ିବ। ନେକ୍ସଟ ଦେଖିବା କ'ଣ ରହିଛି ପ୍ରଶ୍ନ। ପଦ୍ୟାଂଶକୁ ଆଲୋଚନା କର। ନିମ୍ନଲିଖିତ ପଦ୍ୟାଂଶକୁ ମନ ଦେଇ ପଢ଼ ଏବଂ ଏହାର ଭାବାର୍ଥକୁ ସାଙ୍ଗମାନଙ୍କ ସହ ଆଲୋଚନା କରି ତାହାର ସାରାଂଶକୁ ଲେଖ। ଏ ପଦ୍ୟାଂଶଟିକୁ ମନ ଦେଇ ପଢ଼ିବା ପାଇଁ କୁହାଯାଇଛି ଏବଂ ତାର ଭାବାର୍ଥକୁ ସାଙ୍ଗମାନଙ୍କ ସହ ଆଲୋଚନା କରି ତା'ର ସାରାଂଶ ଲେଖିବା ପାଇଁ କୁହାଯାଇଛି। ତ ଉତ୍ତର ମୁଁ ଲେଖିଦେଇଛି, ଦେଖିବ ପିଲାମାନେ। ପଦ୍ୟାଂଶର ଆଲୋଚନା। ଚିତ୍ରର ନିମ୍ନ ଭାଗରେ ଥିବା କବିତାଟି ମାତୃଭୂମି ଭାରତର ବନ୍ଦନା କରୁଛି। ମୁଁ ପ୍ରଥମେ କବିତାଟିକୁ ପାଠ କରିଦେଉଛି। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ଏଠି ଟାଇପିଂ ମିଷ୍ଟେକ୍ ପାଇଁ ଅଛୁ ହେଇଯାଇଛି, ଏଇଟା ହେବ ଅଟୁ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୁ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ସାରାଂଶ ଦେଖିବା ଏବେ। ଏହି ପଦ୍ୟାଂଶରେ କବି ଦେଶପ୍ରେମର ଭାବନା ପ୍ରକାଶ କରିଛନ୍ତି। ଭାରତ ହେଉଛି ଆମର ପବିତ୍ର ଜନ୍ମଭୂମି ଏବଂ ଆମେ ସମସ୍ତେ ତା'ର ସନ୍ତାନ। ମାତୃଭୂମିର ସେବା ପାଇଁ ଆମେ ନିଜର ମନ ଓ ପ୍ରାଣ ଦେବାକୁ ପ୍ରସ୍ତୁତ ରହିବା ଉଚିତ। ଦେଶର ଉନ୍ନତି ଓ ଖୁସିରେ ଆମେ ନିଜକୁ ଖୁସି ମନେ କରିବା ଏବଂ ଦେଶର ବିପତ୍ତି ବା ଦୁଃଖ ସମୟରେ ଆମେ ମଧ୍ୟ ସମଦୁଃଖୀ ହୋଇ ତା'ର ସାଥ ଦେବା। ଆମେ ପଦ୍ୟାଂଶଟିର ସାରାଂଶ ଜାଣିଲେ। ଏବେ ଆମେ ନେକ୍ସଟ ପ୍ରଶ୍ନ କ'ଣ ରହିଛି ଦେଖିବା। ନେକ୍ସଟ ଅଛି ବୁଝି ବିଚାରି ଲେଖ। କ ନମ୍ବର ପ୍ରଶ୍ନରେ ଅଛି, ଜନ୍ମଭୂମି କବିତାକୁ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ମୁଁ ଉତ୍ତର ଗୁଡ଼ାକ ତୁମର ବାହାର କରିଦେଇଛି। ଉତ୍ତର ଗୁଡ଼ାକ ଦେଖିବ ପିଲାମାନେ। 1 ନମ୍ବରରେ ଅଛି, କବିତାରେ ବର୍ଣ୍ଣିତ ବୀରାଙ୍ଗନାମାନଙ୍କ ନାମ ଲେଖ। ଉତ୍ତର ହେଉଛି, କବିତାରେ ବର୍ଣ୍ଣିତ ବୀରାଙ୍ଗନାମାନଙ୍କ ନାମ ହେଉଛି ପଦ୍ମିନୀ, ସାବିତ୍ରୀ, ସୀତା ଓ ଦୁର୍ଗାବତୀ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଭାରତର କଟିରେ କେଉଁ ପର୍ବତମାଳା ଶୋଭା ପାଉଛି? ଉତ୍ତର ହେଉଛି, ଭାରତର କଟିରେ ବିନ୍ଧ୍ୟ ପର୍ବତମାଳା ଶୋଭା ପାଉଛି। ତୃତୀୟ ପ୍ରଶ୍ନ ହେଉଛି, କାଳିଦାସ କିଏ? ତାଙ୍କ ରଚିତ ଗୋଟିଏ କାବ୍ୟର ନାମ ଲେଖ। ଉତ୍ତର ହେଉଛି, କାଳିଦାସ ଭାରତର ଜଣେ ମହାନ କବି ଅଟନ୍ତି। ତାଙ୍କ ରଚିତ ଏକ ପ୍ରସିଦ୍ଧ କାବ୍ୟର ନାମ ହେଉଛି ମେଘଦୂତମ ବା ରଘୁବଂଶମ। ଏଇଟା ପିଲାମାନେ ମହାନ କବି, ମହାକବି ହେଇଯାଇଛି। ଚତୁର୍ଥ ପ୍ରଶ୍ନ ହେଉଛି, ଆମ ଜନ୍ମଭୂମିର ଦୁଇ ପାର୍ଶ୍ୱରେ ଥିବା ଜଳଧିର ନାମ ଲେଖ। ଉତ୍ତର ହେଉଛି, ଭାରତର ଦୁଇ ପାର୍ଶ୍ୱରେ ପୂର୍ବ ଓ ପଶ୍ଚିମ ଜଳଧି ବା ସମୁଦ୍ର ରହିଛି, ଯାହାକୁ ବଙ୍ଗୋପସାଗର ଓ ଆରବ ସାଗର କୁହାଯାଏ। ପଞ୍ଚମ ପ୍ରଶ୍ନ ହେଉଛି, ଭାରତର ଶରୀରରେ କେଉଁ ସବୁ ନଦୀ ଶୋଭା ପାଉଛି? ଉତ୍ତର ହେଉଛି, ଭାରତର ଶରୀରରେ ଗଙ୍ଗା, ବ୍ରହ୍ମପୁତ୍ର ଓ ସିନ୍ଧୁ ଆଦି ପବିତ୍ର ନଦୀ ଗୁଡ଼ିକ ଶୋଭା ପାଉଛି। ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ଅଛି। ଖ ନମ୍ବର ପ୍ରଶ୍ନ ଅଛି, ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ମହାତ୍ମାର ଅର୍ଥ ମହାପୁରୁଷ, ବଡ଼ ଲୋକ, ମହାମାନବ, ମହାନ ବ୍ୟକ୍ତି। ବିଭୁର ଅର୍ଥ ହେଉଛି ଈଶ, ଈଶ୍ୱର, ପ୍ରଭୁ, ଠାକୁର, ଦେବତା। ଉପରଲିଖିତ ପଦ୍ୟାଂଶକୁ ପଢ଼ି ଉତ୍ତର ଲେଖ। ଉତ୍ତର ଦେଖିବା ଏବେ ଆମେ। ଚୈତନ୍ୟ କିଏ? ଉତ୍ତର ହେଉଛି, ଚୈତନ୍ୟ ଜଣେ ମହାନ ଧର୍ମ ପ୍ରଚାରକ ଓ ସନ୍ଥ ଅଟନ୍ତି। ସେ କ'ଣ କରିଥିଲେ? ସେ ଆନନ୍ଦ ମନରେ ସାରା ସଂସାରରେ ବିଭୁ ନାମ, ଈଶ୍ୱରଙ୍କ ନାମ ପ୍ରଚାର କରିଥିଲେ। ତାଙ୍କୁ ମହାତ୍ମା କାହିଁକି କହିବା? ଉତ୍ତର ହେଉଛି, ସେ ନିଜ ସ୍ୱାର୍ଥ ତ୍ୟାଗ କରି ଲୋକଙ୍କ କଲ୍ୟାଣ ଏବଂ ଭକ୍ତିଭାବର ଜାଗରଣ କରିଥିବାରୁ ତାଙ୍କୁ ମହାତ୍ମା କୁହାଯାଏ। ନେକ୍ସଟ ପ୍ରଶ୍ନ ଦେଖିବା। କବିତାର ରଚନା ଶୈଳୀ। ବିନ୍ଧ୍ୟ ଗିରିବର କଟିରେ ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ। ଉକ୍ତ ପଦ୍ୟାଂଶ ପରି ତୁମକୁ ଭଲ ଲାଗୁଥିବା ଆଉ କିଛି ପଦ୍ୟାଂଶ କବିତାରୁ ବାଛି ଲେଖ। ଯେଉଁ ପଦ୍ୟାଂଶ ଗୁଡ଼ିକ ତୁମକୁ ଭଲ ଲାଗେ, ତୁମେ କବିତାରୁ ବାଛିକି ଲେଖିପାରିବ। ଦେଖ ପିଲାମାନେ। ତୁ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଏଭଳିଆ ଯେଉଁ ପଦ୍ୟାଂଶ ଗୁଡ଼ିକ ତୁମକୁ ଭଲ ଲାଗୁଛି, ତୁମେ ବହିରୁ ଖୋଜି ଲେଖିବ। ନେକ୍ସଟ ପ୍ରଶ୍ନ ଦେଖିବା। ମେଳ କର। କ ସ୍ତମ୍ଭର କବିତାଂଶ ସହିତ ଖ ସ୍ତମ୍ଭର ଭାବାର୍ଥକୁ ସଂଯୋଗ କର। କ ସ୍ତମ୍ଭର ପ୍ରଥମ ପ୍ରଶ୍ନ ଅଛି, ଜନମିଲେ ତୋ କୋଳରେ କେତେ ସୁରବୀର ନରେ। ଭାରତ ମାତାର କୋଳରେ ଅନେକ ସୁର ବୀର ଓ ମହାମାନବ ଜନ୍ମ ନେଇଛନ୍ତି। ଏଭଳିଆ ତୁମେ ଗାର ଟାଣି ଯୋଡ଼ିବ। ଦ୍ୱିତୀୟ ପ୍ରଶ୍ନ ହେଉଛି, ତୁ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଆମେ ଜନ୍ମଭୂମିର ଉନ୍ନତି ବା ପ୍ରଗତିରେ ସୁଖ ଅନୁଭବ କରିବା ଓ ଅବନତିରେ ଦୁଃଖୀ ହେବା। 3 ନମ୍ବର ପ୍ରଶ୍ନ ହେଉଛି, ସମସ୍ତେ ତୋର ଦୋହିତା ପଦ୍ମିନୀ ସାବିତ୍ରୀ ସୀତା। ପଦ୍ମିନୀ, ସାବିତ୍ରୀ, ସୀତା ପ୍ରଭୃତି ସମସ୍ତ ବୀର ରମଣୀ ଭାରତ ମାତାର ଦୁହିତା ଅଟନ୍ତି। ଏଭଳିଆ ତୁମେ ଗାର ଟାଣି ଯୋଡ଼ିବ। ଅନୁମାନ ଓ କଳ୍ପନାରୁ ସାଙ୍ଗମାନଙ୍କ ସହିତ ଦଳଗତ ଆଲୋଚନା କର। କ ନମ୍ବର ପ୍ରଶ୍ନ ହେଉଛି, ମହାକବି ବେଦବ୍ୟାସ ବାଲ୍ମୀକି କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ଏଠାରେ କେଉଁମାନଙ୍କୁ ମହାକବି ଆଖ୍ୟା ଦିଆଯାଇଛି? ଦ୍ୱିତୀୟ ପ୍ରଶ୍ନ ହେଉଛି, ସେମାନଙ୍କ ଲିଖିତ ଗ୍ରନ୍ଥର ନାମ ଉଲ୍ଲେଖ କର। ଉତ୍ତର ଗୁଡ଼ାକ ପିଲାମାନେ ମୁଁ ଲେଖିଦେଇଛି। ଦେଖ ପିଲାମାନେ, ଏକ ନମ୍ବରରେ ଅଛି, କେଉଁମାନଙ୍କୁ ମହାକବି ଆଖ୍ୟା ଦିଆଯାଇଛି? ଉତ୍ତର ହେଉଛି, ବେଦବ୍ୟାସ, ବାଲ୍ମୀକି ଓ କାଳିଦାସଙ୍କୁ ମହାକବି ଆଖ୍ୟା ଦିଆଯାଇଛି। ଦ୍ୱିତୀୟ ପ୍ରଶ୍ନ ହେଉଛି, ସେମାନଙ୍କ ଲିଖିତ ଗ୍ରନ୍ଥର ନାମ ଉଲ୍ଲେଖ କର। ଉତ୍ତର ହେଉଛି, ବେଦବ୍ୟାସ ମହାଭାରତ ରଚନା ଲେଖିଥିଲେ, ବାଲ୍ମୀକି ରାମାୟଣ ଗ୍ରନ୍ଥ ରଚନା କରିଥିଲେ, କାଳିଦାସ ରଘୁବଂଶ ମେଘଦୂତ ଗ୍ରନ୍ଥ ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖିବା। କେତେ କେତେ ପୁଣ୍ୟବତୀ, କେତେ ପବିତ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ। ଏହି କବିତାଂଶରେ ବୀର ନାରୀ ବୋଲି କାହାକୁ କାହିଁକି କୁହାଯାଇଛି? ଉତ୍ତର ଦେଖିବା। ଉତ୍ତର ଦେଖ ପିଲାମାନେ, ଏହି କବିତାଂଶରେ ବୀରନାରୀ ବୋଲି ଭାରତ ମାତାର ସେହି ସାହସୀ ଓ ବୀର ରମଣୀମାନଙ୍କୁ, ଯେପରିକି ରାଣୀ ଲକ୍ଷ୍ମୀବାଈ, ପଦ୍ମିନୀ ଆଦିଙ୍କୁ କୁହାଯାଉଛି।
ଯେଉଁମାନେ ନିଜ ମାତୃଭୂମିର ସମ୍ମାନ ରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇ ଯୁଦ୍ଧ ମଇଦାନରେ ବୀରତ୍ୱର ସହ ଲଢ଼ିଥିଲେ। ନେକ୍ସଟ ପ୍ରଶ୍ନ ରହିଛି, ଶବ୍ଦର ଭିନ୍ନ ଭିନ୍ନ ରୂପ, ଯେପରି ତରଣୀ, ପଦ, ପାଦ, ପଥର। ଏହା ବୋଧହୁଏ ପାଠ୍ୟପୁସ୍ତକ ଅନୁଯାୟୀ ଏକ ପ୍ରତିଶବ୍ଦ ବା ଭିନ୍ନ ରୂପର ଉଦାହରଣ। ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକର ସମାର୍ଥବୋଧକ ବା ଭିନ୍ନ ରୂପଗୁଡ଼ିକ ହେଲା। ନଦୀର ସମାର୍ଥବୋଧକ ଶବ୍ଦ ବା ଭିନ୍ନ ଭିନ୍ନ ରୂପ ଗୁଡ଼ାକ ଦେଖିବା। ନଦୀ କହିଲେ ତଟିନୀ, ତରଙ୍ଗିଣୀ, ସ୍ରୋତସ୍ୱିନୀ। ଭୂମି, ଧରିତ୍ରୀ, ପୃଥିବୀ, ମାଟି। ଜନନୀ, ମାତା, ମା, ପ୍ରସୂତି। ଦୁହିତା, କନ୍ୟା, ଝିଅ, ସୂତା। ନେକ୍ସଟ ପ୍ରଶ୍ନ ଦେଖିବା। କବିତାରେ ବ୍ୟବହୃତ ଗିରିବର ଶବ୍ଦରେ ବର ଅର୍ଥ ଶ୍ରେଷ୍ଠ। ଏହି ଅର୍ଥକୁ ଦୃଷ୍ଟିରେ ରଖ ଓ ଶବ୍ଦ ଶେଷରେ ବର ଲଗାଇ ନୂତନ ଶବ୍ଦ ଗଠନ କର। ଦେଖ ପିଲାମାନେ, ଶେଷରେ ଆମେ ବର ଲଗେଇକି ନୂତନ ଶବ୍ଦ ଗଠନ କରିବା। ତମେ ଲେଖିବା ଆମେ କବିବର, କବିବର। ଏପଟେ ଲେଖିବା ଗୁରୁ, ଗୁରୁବର। ନେକ୍ସଟ ଲେଖିବା ଆମେ ନର ବର। ନେକ୍ସଟ ଲେଖିବା ସୁରବର। ଏଟା ଲେଖିବା ବୀରବର, ବୀର ବର। ଆଉ ଗୋଟେ ଲେଖିବା ଆମେ ରଘୁ ବର। ପିଲାମାନେ ଜାଣିଲ, ଏଗୁଡ଼ାକ ତୁମେ ଏଇ କୋଠରୀରେ ଲେଖିବ। ନେକ୍ସଟ ଅଛି କିଛି ଭିନ୍ନ କିଛି ସମାନ। ନିମ୍ନଲିଖିତ ପଦକୁ ଧ୍ୟାନର ସହ ପଢ଼। ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ, ଯେତେ ଯହିଁ ଥିଲେ ମିଳି ମାନବ ଗଣ। ଗଣ ଓ ଗୁଣ ଶବ୍ଦ ଦ୍ୱୟରେ କେବଳ ଗୋଟିଏ ମାତ୍ରାର ଭିନ୍ନତା ଅଛି। ଫଳରେ ତା'ର ଅର୍ଥ ସମ୍ପୂର୍ଣ୍ଣ ରୂପେ ବଦଳି ଯାଉଛି। ତୁମେମାନେ ସାଙ୍ଗମାନଙ୍କ ସହ ଦଳଗତ ଆଲୋଚନା କରି ଏହିପରି ଶବ୍ଦଗୁଡ଼ିକୁ ଖାତାରେ ଲେଖ। ଯେପରି ବଣ ବଣି, ବସ ବେଶ। ଦେଖ ପିଲାମାନେ, ମୁଁ କେତେ ଗୁଡ଼ିଏ ଶବ୍ଦ ଲେଖିଦେଉଛି। କାଳ, କାଳ କହିଲେ ସମୟ, ସମୟ, ଯମ। ନେକ୍ସଟ ହେଉଛି କାଳି। କାଳି କହିଲେ ହେଉଛି କଳଙ୍କ, କଳଙ୍କ ସ୍ୟାହି, କଳଙ୍କ ସ୍ୟାହି। ତାପରେ ନେକ୍ସଟ କଳ। କଳ କହିଲେ ହେଉଛି ପିଲାମାନେ ଯନ୍ତ୍ର ଚାତୁରୀ, ଯନ୍ତ୍ର ଚାତୁରୀ, ଚାତୁରୀ। କଳ, କଳା। କଳା କହିଲେ ହେଉଛି ପିଲାମାନେ ରଙ୍ଗ, ରଙ୍ଗ। ଲକ୍ଷଣ, ଲକ୍ଷଣ। ପିଲାମାନେ, ତୁମେ ଏଭଳିଆ ଲେଖିବ।
ନେକ୍ସଟ ପ୍ରଶ୍ନ କ'ଣ ରହିଛି ଦେଖିବା। ତୁମ କଥା ଲେଖିବ। ଉତ୍ତର ଗୁଡ଼ାକ ମୁଁ ଲେଖିଦେଇଛି ପିଲାମାନେ। ସବୁ ପ୍ରଶ୍ନର ଉତ୍ତର ଗୁଡ଼ାକ ମୁଁ କରିଦେଇଛି। ପିଲାମାନେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସେୟାର କରିଦେବ, ଲାଇକ୍ କମେଣ୍ଟ ନିଶ୍ଚିତ ଭାବରେ କରିବ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ଦେଖ ପିଲାମାନେ, ପାଠ ବାହାରୁ ତୁମ କଥା। କ ନମ୍ବର ପ୍ରଶ୍ନ ହେଉଛି, ଜନ୍ମଭୂମି କବିତାରେ ପୁଣ୍ୟଭୂମି ଭାରତର ପ୍ରଶଂସା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତୁମେ ଭାରତର କେଉଁ ରାଜ୍ୟରେ ବାସ କରୁଛ ଏବଂ ରହୁଥିବା ସ୍ଥାନ, ଗ୍ରାମ, ସହରର ନାମ ଲେଖ। ସେହି ସ୍ଥାନ ତୁମକୁ କିପରି ଲାଗୁଛି ବର୍ଣ୍ଣନା କର। ସୂଚନା: ପ୍ରାକୃତିକ ପରିବେଶ, ଖାଦ୍ୟ, ଜଳବାୟୁ, ପ୍ରସିଦ୍ଧ ମନ୍ଦିର, ଫସଲ, ପୋଷାକ। ଉତ୍ତର ହେଉଛି, ଉଦାହରଣ ସ୍ୱରୂପ ଦେଖ ପିଲାମାନେ, ଏଭଳିଆ ତୁମେ ଲେଖିବ। ମୁଁ ଭାରତର ଓଡ଼ିଶା ରାଜ୍ୟରେ ବାସ କରୁଛି। ପୋଷାକ। ଉତ୍ତର ହେଉଛି, ଉଦାହରଣ ସ୍ୱରୂପ ଦେଖ ପିଲାମାନେ, ଏଭଳିଆ ତୁମେ ଲେଖିବ। ମୁଁ ଭାରତର ଓଡ଼ିଶା ରାଜ୍ୟରେ ବାସ କରୁଛି। ମୋର ରହୁଥିବା ସ୍ଥାନର ନାମ ହେଉଛି ସମ୍ବଲପୁର। ଏ ସ୍ଥାନଟି ମୋତେ ବହୁତ ଭଲ ଲାଗେ। ଏଠାକାର ପ୍ରାକୃତିକ ପରିବେଶ ଅତ୍ୟନ୍ତ ସୁନ୍ଦର ଓ ସବୁଜିମା ଭରା। ଏଠାକାର ମୁଖ୍ୟ ଖାଦ୍ୟ ହେଉଛି ପଖାଳ ଭାତ ଏବଂ ପ୍ରସିଦ୍ଧ ମନ୍ଦିର ମଧ୍ୟରେ ମା ସମଲେଶ୍ୱରୀଙ୍କ ମନ୍ଦିର ସାରା ବିଶ୍ୱରେ ଜଣାଶୁଣା। ଏଠାରେ ମୁଖ୍ୟତଃ ଧାନ ଚାଷ କରାଯାଏ ଏବଂ ଏଠାକାର ପାରମ୍ପରିକ ସମ୍ବଲପୁରୀ ଶାଢ଼ୀ ଓ ପୋଷାକ ସମସ୍ତଙ୍କର ପ୍ରିୟ। ଖ ନମ୍ବର ପ୍ରଶ୍ନ ହେଉଛି, ନିଜ ପରିବାରର କୌଣସି ସଦସ୍ୟଙ୍କ କେଉଁ ସବୁ କଥା ତୁମକୁ ଭଲ ଲାଗେ ସେ ବିଷୟରେ ବର୍ଣ୍ଣନା କର। ତୁମ ପରିବାରର ଯେକୌଣସି ସଦସ୍ୟଙ୍କ କେଉଁ ସବୁ କଥା ତୁମକୁ ଭଲ ଲାଗେ ସେ ବିଷୟରେ ବର୍ଣ୍ଣନା କରିବ। ଉତ୍ତର ଦେଖ ପିଲାମାନେ, ଉଦାହରଣ ସ୍ୱରୂପ ମୋ ପରିବାରରେ ମୋ ବୋଉଙ୍କ ବା ମୋ ମାଆଙ୍କ କଥା ମୋତେ ସବୁଠାରୁ ଭଲ ଲାଗେ। ସେ ସକାଳୁ ଶୀଘ୍ର ଉଠି ସମସ୍ତଙ୍କ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରନ୍ତି। ସେ ମୋତେ ବହୁତ ଶ୍ରଦ୍ଧା କରନ୍ତି ଏବଂ ମୋ ପାଠପଢ଼ାରେ ସାହାଯ୍ୟ କରନ୍ତି। ତାଙ୍କର ସ୍ନେହୀ ଓ ଶାନ୍ତ ସ୍ୱଭାବ ମୋତେ ବହୁତ ପ୍ରେରଣା ଦିଏ। ତୁମେ ତୁମ ମା ବିଷୟରେ ଆହୁରି ଅଧିକ ଲେଖିପାରିବ। ନେକ୍ସଟ ନଦୀ ବିଷୟରେ ଲେଖିବା। ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ। ଭାରତ ମାତା କୋଳରେ ଗଙ୍ଗା ନଦୀ ପରି ଅନେକ ନଦୀ ଶୋଭା ପାଉଛନ୍ତି। ଏହି ନଦୀଗୁଡ଼ିକ ଜଳ ଓ ବିଦ୍ୟୁତ୍ ଯୋଗାଇବା ସହ କୃଷି ତଥା ପରିବହନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ତତ୍ସହ ଏହି ନଦୀଗୁଡ଼ିକ ଆମ ଦେଶର ଇତିହାସ, ସଂସ୍କୃତି, ଧାର୍ମିକ ଚେତନା ଓ ଅର୍ଥ ବ୍ୟବସ୍ଥାର ମଧ୍ୟ ପରିଚୟ ଅଟନ୍ତି। ମୁଁ ଉତ୍ତର ଗୁଡ଼ାକ ଲେଖିଦେଇଛି ପିଲାମାନେ, ଦେଖ। ଅକ୍ଷର ପଜରୁ ମିଳୁଥିବା ମୁଖ୍ୟ ନଦୀ ଗୁଡ଼ିକର ନାମ। ମହାନଦୀ ପ୍ରଥମ ଧାଡ଼ିରୁ ଏଇଟା ମିଳିଛି ପିଲାମାନେ, ମହାନଦୀ। ଦ୍ୱିତୀୟ ଏବଂ ତୃତୀୟ ଧାଡ଼ିରୁ ଆମେ ବୈତରଣୀ ପାଇଛୁ। ତୃତୀୟ ଧାଡ଼ିରୁ ଗୋଦାବରୀ, ଚତୁର୍ଥ ଓ ପଞ୍ଚମ ଧାଡ଼ିରୁ ଆମେ ଋଷିକୁଲ୍ୟା ପାଇଲେ, ବ୍ରାହ୍ମଣୀ ଷଷ୍ଠ ଧାଡ଼ିରୁ ପାଇଲେ କାବେରୀ। ଶେଷ ସ୍ତମ୍ଭରୁ ଉପରୁ ତଳକୁ କାବେରୀ। ଚିତ୍ରୋତ୍ପଳା ଦ୍ୱିତୀୟ ଓ ଚତୁର୍ଥ ଧାଡ଼ିରୁ ମିଶାଇ ଚିତ୍ରୋତ୍ପଳା ପାଇଲେ। ଦେଖ ପିଲାମାନେ, ଏଇ ସାରଣୀରେ ସବୁ ନଦୀ ଗୁଡ଼ିକର ନାମ ଦେଇଛି। ପ୍ରଥମ ଧାଡ଼ିରେ ଆମେ ମହାନଦୀ ପାଇଲେ, ଏଭଳିଆ ମୁଁ ଉତ୍ତର ଗୁଡ଼ାକ ତୁମର ଲେଖିଦେଇଛି। ଏଗୁଡ଼ାକ ତୁମେ ତୁମ ଖାତାରେ ଲେଖିଦେବ। ନେକ୍ସଟ, ଆମ ରାଜ୍ୟରେ ଓଡ଼ିଶାରେ ପ୍ରବାହିତ ନଦୀ ଗୁଡ଼ିକର ତାଲିକା। ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ଚିତ୍ରୋତ୍ପଳା। ନେକ୍ସଟ ଅଛି ବୁଝି ବିଚାରି ଲେଖ। ନିମ୍ନ ସାରଣୀରେ କେତେକ ଅକ୍ଷର ଦିଆଯାଇଛି। ସେହି ଅକ୍ଷର ଗୁଡ଼ିକୁ ମିଶାଇ ବା କ୍ରମ ବଦଳାଇ ବା ମାତ୍ରା ଯୋଡ଼ି ଶବ୍ଦ ଗଠନ କର। ଦେଖ ପିଲାମାନେ, ପ୍ରଥମେ ଅଛି କ୍ରମିକ ସଂଖ୍ୟା, ନେକ୍ସଟ ଅଛି ଅକ୍ଷର, ନେକ୍ସଟ ଅଛି ଶବ୍ଦ। ତ ଅକ୍ଷରରେ ଅଛି ସମହଗର। ଏଇଟା ଗୋଟିଏ ସଠିକ୍ ଶବ୍ଦ ଭାବରେ ଶୁଣାଯାଉନି, ତାର ଅର୍ଥ ମଧ୍ୟ ଜଣାପଡ଼ୁନି। ତ ତାକୁ ଆମେ ମିଶାଇ କ୍ରମ ବଦଳାଇ ମାତ୍ରା ଯୋଡ଼ି ଶବ୍ଦ ଗଠନ କରିବା। ପ୍ରଥମରେ ହେବ ମହାସାଗର, ଦ୍ୱିତୀୟରେ ହେବ ହିମାଳୟ, ତୃତୀୟରେ ହେବ ମହାନଦୀ କିମ୍ବା ମହେନ୍ଦ୍ର, ଚତୁର୍ଥରେ ହେବ ଭାରତ, ପଞ୍ଚମରେ ହେବ ମାରୁଣୀ କିମ୍ବା ରମଣୀ, ଷଷ୍ଠରେ ହେବ କାଳିଦାସ। ଦେଖ ପିଲାମାନେ, ଏଇଭଳି ଭାବରେ ତୁମେ ଲେଖିବ। ନେକ୍ସଟ କ'ଣ ଅଛି ଦେଖିବା। ଝରକାରୁ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ରଚିତ ବନ୍ଦେ ମାତରମ୍ କବିତାଟି ପ୍ରାୟ ଜାତୀୟ ସଙ୍ଗୀତ ସହ ସମାନ। ଆସ ଏହାର ଭାବାର୍ଥକୁ ଆଲୋଚନା କରିବା। ବନ୍ଦେ ମାତରମ୍ କବିତାଟିକୁ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ ରଚନା କରିଛନ୍ତି। ତାର ଭାବାର୍ଥକୁ ଆମେ ଆଲୋଚନା କରିବା। ଏଇଟା ପିଲାମାନେ, ବନ୍ଦେ ମାତରମ୍ ତାର ଭାବାର୍ଥ ଗୁଡ଼ିକ ଅଲରେଡ଼ି ତୁମ ବହିରେ ରହିଛି, ତାକୁ ତୁମେ ପାଠ କରିବ ଏବଂ ଭାବାର୍ଥକୁ ବୁଝିବ। ନେକ୍ସଟ ଅଛି ଦଳଗତ ଆଲୋଚନା। ତୁମେ ଜନ୍ମଭୂମି ଓ ବନ୍ଦେ ମାତରମ୍ କବିତା ଦୁଇଟି ପଢ଼ିଲ। ସେହି କବିତା ଦୁଇଟିରେ ଥିବା ସମାନତା ଓ ଭିନ୍ନତା ବିଷୟରେ ସାଙ୍ଗମାନଙ୍କ ସହିତ ଦଳଗତ ଆଲୋଚନା କର। ଏଠି ପିଲାମାନେ, ତୁମ ପାଇଁ କାମ ରହିଛି। ତୁମେ ଜନ୍ମଭୂମି ଏବଂ ଏ ବନ୍ଦେ ମାତରମ୍ କବିତା ଦୁଇଟିକୁ ପଢ଼ିବ ଏବଂ ସେ କବିତାରେ କ'ଣ ସମାନତା ଓ କ'ଣ ବି ଭିନ୍ନତା ରହିଛି, ତୁମ ସାଙ୍ଗମାନଙ୍କ ସହିତ ଦଳଗତ ଆଲୋଚନା କରିବ। ନେକ୍ସଟ ଅଛି ଖୋଜ ଓ ପଢ଼। ନିମ୍ନ ପ୍ରଦତ୍ତ ଦେଶାତ୍ମବୋଧ କବିତା ଗୁଡ଼ିକ ପାଠାଗାର କିମ୍ବା ଇଣ୍ଟରନେଟରୁ ସଂଗ୍ରହ କରି ପଢ଼ ଓ ଆଲୋଚନା କର। ତୁଙ୍ଗ ଶିଖରୀ ଚୂଳ, ପଣ୍ଡିତ ଗୋଦାବରୀଶ ମିଶ୍ର। ଜୟୀ ରାଜଗୁରୁଙ୍କ ଉତ୍ସାହ ବାଣୀ, କୃଷ୍ଣଚନ୍ଦ୍ର ତ୍ରିପାଠୀ। ଓଡ଼ିଶା ମୋ ଓଡ଼ିଶା କେଡ଼େ ସୁନ୍ଦର ରାଇଜ ମୋର, ସ୍ୱରୂପ ନାୟକ। ଓଡ଼ିଆ ମୁହିଁ ଓଡ଼ିଆ ମୁହିଁ ଓଡ଼ିଶା ମୋର ଦେଶ, ରାମକୃଷ୍ଣ ନନ୍ଦ। ପିଲାମାନେ, ତୁମେ ଏହି କବିତା ଗୁଡ଼ିକ ତୁମର ପାଠାଗାର ବା ଲାଇବ୍ରେରୀ ହେଉ କିମ୍ବା ଇଣ୍ଟରନେଟରୁ ତୁମେ ସଂଗ୍ରହ କରି ପଢ଼ିବ ଏବଂ ଆଲୋଚନା କରିବ। ଆମର ଜନ୍ମଭୂମି ବିଷୟର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇଯାଇଛି। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିଥିବ।